ବାହୁଡ଼ା ଯାତ୍ରା ସାରି ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଥିବା ବେଳେ ଆଜି ଶ୍ରୀଜୀଉଙ୍କର ଦିବ୍ୟ ସୁନାବେଶ ଅନୁଷ୍ଠିତ ହେବ। ରଥ ଉପରେ ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜୀଉ। ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶ ଦେଖିବା ଲାଗି ଶ୍ରୀକ୍ଷେତ୍ରରେ ଏବେ ଶ୍ରଦ୍ଧାଳୁଙ୍କର ଗହଳି ପରିଲକ୍ଷିତ ହେଲାଣି। ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସୁନାବେଶକୁ କିଭଳି ଶୃଙ୍ଖଳିତ ଭାବରେ କରାଯାଇପାରିବ ଏବଂ ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶର ଦର୍ଶନ ସବୁ ଭକ୍ତ, ସବୁ ଶ୍ରଦ୍ଧାଳୁ କିଭଳି ଭାବରେ ପାଇପାରିବେ ଏବଂ ସହଜ ଭାବରେ ଏ ଦର୍ଶନ ପାଇପାରିବେ, ଶୃଙ୍ଖଳିତ ଭାବରେ ଏ ଦର୍ଶନ କରି ବାହୁଡ଼ିବେ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରୁ ଆପଣ ଦେଖୁଛନ୍ତି ଦୃଶ୍ୟ। ଭଗବାନଙ୍କର ତିନି ରଥ ଆଜି ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି ଏବଂ ଆଜି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଏ ଧାରା ବିବରଣୀ ଆପଣଙ୍କର ଲାଗି, ଦର୍ଶକମାନଙ୍କ ଲାଗି ଟିଭି ପରଦାରେ ଆପଣ ଦେଖୁଛନ୍ତି ଏବଂ ଏ ବାବଦରେ ମଧ୍ୟ ଆଗାମୀ ସମୟରେ ଆମ ସହିତ ଯୋଡ଼ି ହେବେ ବିଭିନ୍ନ ସଂସ୍କୃତି ବିଶାରଦ, ଜଗନ୍ନାଥ ସଂସ୍କୃତି ଗବେଷକମାନେ ଯୋଡ଼ି ହେବେ ଏବଂ ବିଭିନ୍ନ ତତ୍ତ୍ୱ ବିଷୟରେ ମଧ୍ୟ ଆପଣମାନଙ୍କୁ ବୁଝାଇବେ କ'ଣ କଥାବସ୍ତୁ ରହିଛି, ସୁନାବେଶରେ କେଉଁ କେଉଁ ସୁନା ଅଳଙ୍କାରରେ ବିଭୂଷିତ ହେବେ ଶ୍ରୀଜୀଉମାନେ, ଏ ବାବଦରେ ମଧ୍ୟ ତଥ୍ୟ ରଖିବେ। ଆମ ସହିତ ବର୍ତ୍ତମାନ ଡକ୍ଟର ଚନ୍ଦ୍ରଶେଖର ଦାସ, ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁନାବେଶର ଏ ଭବ୍ୟ ମୁହୂର୍ତ୍ତ, ଆଉ କିଛି ସମୟ ପରେ ଶ୍ରୀଜୀଉଙ୍କର ସୁନାବେଶ ଦେଖିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁମାନେ, କିନ୍ତୁ ଆଜି ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ କେତେବେଳେ, କିଭଳି ଭାବରେ, କେଉଁ କେଉଁ ସୁନା ଲାଗି ହୁଏ ଶ୍ରୀଜୀଉମାନଙ୍କ ପାଖରେ ଏବଂ ଏହାର ମହତ୍ଵ ଏବଂ ତତ୍ତ୍ୱ କ'ଣ ରହିଛି।
ଧୃତା ଶଶଧରମୁଣ୍ଡं କର୍ଣ୍ଣକର୍ଣ୍ଣାଳିଖଣ୍ଡं ସୁବିପୁଳକରଦଣ୍ଡं ପାତୁ ମାं ବକ୍ରତୁଣ୍ଡं। ଓಂ ଶ୍ରୀ ଗଣେଶାୟ ନମଃ। ଆବିଘ୍ନମସ୍ତୁ। ଧ୍ୟାତ୍ವಾ ପୋତଂ ଭବାବ୍ଧେ ଗୁରୁପଦଯୁଗଳଂ ମୋକ୍ଷଦं ବାସୁଦେବଂ ବିଘ୍ନଘ୍ନଂ ବିଘ୍ନରାଜଂ ବରଦ ବରଭଜଂ କାଳବୀଜଂ ଦିନେଶଂ ବିଶ୍ୱାଧାରଂ ମହେଶଂ ତ୍ରିଜଗତଜନନୀ ତାରିଣୀ ବିଷ୍ଣୁମାୟା କାଳାନ୍ ଗ୍ରହଗଣ ନିଚୟାନ୍ ଶାସ୍ତ୍ରତୀର୍ଥେ ସୁବିପ୍ରାନ୍। ଓಂ ମାତୃପିତୃଚରଣକମଳେଭ୍ୟୋ ନମଃ। ଓಂ ଗୁରୁଦେବାୟ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ଅନନ୍ତ ବ୍ରହ୍ମାଣ୍ଡର ନାୟକଙ୍କର ଆଜି ସୁନାବେଶ। ଇଏ ବେଶ ଆପଣମାନେ ଦେଖିବା ପାଇଁ ଓଟିଭି ମାଧ୍ୟମରେ ଏଇ ସୁନ୍ଦର ଚିତ୍ରକୁ ଆପଣ ଦେଖିପାରିବେ। ଯେଉଁମାନେ ଶ୍ରୀକ୍ଷେତ୍ର ଯାଇଛନ୍ତି, ସେ ଅଲଭ୍ୟ ଦର୍ଶନରେ ସେମାନଙ୍କ ମନ ନିଶ୍ଚିତ ଉଚ୍ଚାଟ ହେବ। ଆଷାଢ଼ ଶୁକ୍ଳ ଏକାଦଶୀ ଏ ରଥ ଉପରେ କେବଳ ବର୍ଷରେ ଥରେ ଗୋଟିଏ ଦିନ ମହାପ୍ରଭୁଙ୍କର ସୁନାବେଶ ହୁଏ। ବାକି ଅନ୍ୟ ସମୟରେ ସୁନାବେଶ ମନ୍ଦିର ଭିତରେ ରତ୍ନବେଦୀରେ ହେଇଥାଏ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଶ୍ରଦ୍ଧାଳୁ ଭକ୍ତ ଦର୍ଶନାର୍ଥୀମାନେ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ରାଜକୀୟ ଏ ସୁନାବେଶକୁ ସ୍ୱଚକ୍ଷୁରେ ଦେଖିକରି ନିଜକୁ ଧନ୍ୟ ମନେ କରନ୍ତି। ଏହା ହେଉଛି ମହାପ୍ରଭୁଙ୍କର ଇଚ୍ଛା। ତାଙ୍କର ଇଚ୍ଛା ନହେଲେ ଗଛର ପତ୍ର ମଧ୍ୟ ଝଡ଼େ ନା। କ୍ଷେତ୍ରମାନଙ୍କ ମଧ୍ୟରେ ଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଯେଉଁଭଳି ଶ୍ରେଷ୍ଠ ସମସ୍ତ ଦେବତାମାନଙ୍କ ଭିତରେ, ସେଇଭଳି ଭାବରେ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସର୍ବଶ୍ରେଷ୍ଠ। ସେଥିପାଇଁ କୁହାଯାଇଛି, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ଓଡ଼ିଶାର ଗଜପତି, ଏ ଜାତିର ଅଧୀଶ୍ୱର, ସକଳ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଅଧିକାରୀ, ରାଷ୍ଟ୍ର ଦେବତା ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜକୀୟ ସୁନାବେଶ ସହିତ କରାଯାଏ। ଶ୍ରୀମନ୍ଦିରର ନିର୍ମାତା ଗଙ୍ଗବଂଶୀ ରାଜା ତୃତୀୟ ଅନଙ୍ଗ ଭୀମ ଦେବ, ଖ୍ରୀଷ୍ଟାବ୍ଦ 1211ରୁ 1238 ବୋଲି ଐତିହାସିକମାନେ କହିଥାନ୍ତି, ଘୋଷଣା କରିଥିଲେ ଶ୍ରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ରାଜ୍ୟର ରାଜା, ଆଉ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଜଣେ ରାଉତ। ରାଜପୁତ୍ର ଶବ୍ଦରୁ ରାଉତ ଶବ୍ଦର ସୃଷ୍ଟି। ସେବକ ସେ ହେଉଛନ୍ତି ପ୍ରତିନିଧି। ଆପଣମାନେ ଦେଖିଥିବେ ରଥଯାତ୍ରା ସମୟରେ ଗଜପତି ମହାରାଜ ଯେଉଁଭଳି ଭାବରେ ଓଳେଇଥିଲେ, ଝାଡ଼ୁ ପହଁରା କରିଥିଲେ, ବର୍ତ୍ତମାନ ଶ୍ରୀକ୍ଷେତ୍ର ନନ୍ଦୀ ଘୋଷ, ତାଳଧ୍ୱଜ ଏବଂ ଦେବଦଳନ, ଦର୍ପଦଳନ, ପଦ୍ମଧ୍ୱଜ ସବୁ ଗହଳି ଭିତରେ ଆପଣ ଆସୁଛନ୍ତି। ବାଲିଗାଁ ପାଖରୁ ତୁଳସୀ ବର୍ତ୍ତମାନ ଆସୁଛନ୍ତି। ସେ ସୁନା ବେଶ ଭିତରେ ଇଏ ସର୍ବଶ୍ରେଷ୍ଠ ହେଉଛନ୍ତି ତୁଳସୀ। ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ସେହି ସମୟରୁ ଶ୍ରୀ ଜଗନ୍ନାଥ ଓଡ଼ିଶାର ରାଷ୍ଟ୍ର ଦେବତା ହେଇଛନ୍ତି। ଗଜପତି ମହାରାଜ ଶ୍ରୀ ଜଗନ୍ନାଥଙ୍କର ଆଦେଶ ବାହକ ସେବକ ମାତ୍ର। ଅତଏବ ସେ ପ୍ରଚୁର ପରିମାଣରେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ଆଦି ରତ୍ନ ଅଳଙ୍କାର ଜଗନ୍ନାଥଙ୍କୁ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଇ ତାର ରୀତିନୀତି ବିଧିବିଧାନର ବ୍ୟବସ୍ଥା କରିଥିଲେ। ଶ୍ରୀଜୀଉଙ୍କର ଏହି ଦିବ୍ୟ ତଥା ଦୁର୍ଲଭ ବେଶ ଦର୍ଶନ ପାଇଁ ଆଜି ଆପଣମାନେ ଦେଖୁଛନ୍ତି, ଶ୍ରୀକ୍ଷେତ୍ର ବର୍ତ୍ତମାନ ଜନାକୀର୍ଣ୍ଣ ହୋଇପଡ଼ିଛି। କେତେକ କୁହନ୍ତି, ଇଏ ରଥଯାତ୍ରା ସମୟରେ ଯେତିକି ଲୋକ ହୁଅନ୍ତି, ଇଏ ସୁନାବେଶରେ ତାଠୁ ଅଧିକା ଲୋକ ହୁଅନ୍ତି। କାରଣ ଇଏ ହେଉଛନ୍ତି ଐଶ୍ୱର୍ଯ୍ୟର ବେଶ। ଶ୍ରୀ ଜଗନ୍ନାଥ ଆପଣମାନେ ଜାଣନ୍ତି, ଉତ୍କଳର ରାଜାଧିରାଜ, ପର୍ବପର୍ବାଣୀରେ ତାଙ୍କର ସୁନାବେଶ ହୋଇଥାଏ। ସେ କଥା ମୁଁ କହୁଛି ଯେ ଆଷାଢ଼ ଶୁକ୍ଳ ଏକାଦଶୀ ଆଜି ବ୍ୟତୀତ ବିଜୟା ଦଶମୀ, ଯାହାକୁ କୁହନ୍ତି ଦଶହରା, କାର୍ତ୍ତିକ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣିମା, ଏଥିରେ ପ୍ରଭୁଙ୍କର ରାଜକୀୟ ସୁନାବେଶ ହୁଏ। ଅତୀବ ଆକର୍ଷଣୀୟ ଏ ସୁନାବେଶ। ଅତୀତରେ ଗଜପତି ମହାରାଜା ମାନେ ଉତ୍କଳର ରାଜ ଚକ୍ରବର୍ତ୍ତୀ ଶ୍ରୀ ଜଗନ୍ନାଥଙ୍କର ଐଶ୍ୱର୍ଯ୍ୟ ସମ୍ବତ୍ସର ପରିପ୍ରକାଶ ନିମନ୍ତେ ଏ ସୁବର୍ଣ୍ଣ ବେଶ ପାଇଁ ରାଜ୍ୟ ଭଣ୍ଡାରରୁ ମାଢ଼ ମାଢ଼ ସୁବର୍ଣ୍ଣ ଦାନ କରିଥିବା ଇତିହାସରେ ଉଲ୍ଲେଖ ଅଛି। ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବ ମହାପ୍ରଭୁଙ୍କର ଅଳଙ୍କାର ପ୍ରସ୍ତୁତ ନିମିତ୍ତ 2,50,000 ମାଢ଼ ସୁନା ଅର୍ପଣ କରିଥିଲେ। ମାଦଳା ପାଞ୍ଜିରେ ଏ କଥା ଉଲ୍ଲେଖ ରହିଛି। ଏକ ମାଢ଼ ହେଉଛି, ଆପଣ ଜାଣିଥିବେ, 15 ତୋଳା। ଅର୍ଥାତ୍ 1466ରେ ମହାରାଜାଧିରାଜ ଗଙ୍ଗପତି ଗଜପତି କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ ପରି 16ଟି ହାତୀ ପିଠିରେ ଆଣିଥିବା ଅମାପ ସ୍ୱର୍ଣ୍ଣ ରତ୍ନ ଅଳଙ୍କାର, ସ୍ୱର୍ଣ୍ଣ ପାତ୍ର ସମେତ ବିପୁଳ ଧନ ରତ୍ନ ତଡ଼ାଉ କରଣଙ୍କ ପରାମର୍ଶ କ୍ରମେ ଏହି ବେଶ ପାଇଁ ରତ୍ନ ଭଣ୍ଡାରରେ ଗଜପତି ପୈଠ କରିଥିଲେ ବୋଲି ଶ୍ରୀମନ୍ଦିରରେ ଆପଣ ଦେଖିବେ, ଯୋଉ ଜୟ ବିଜୟ ଦ୍ୱାର ଅଛି, ସେଇ ଜୟ ବିଜୟ ଦ୍ୱାରର ଏ ଚକ୍ଷୁ ଗୁଡ଼ାକ କିଭଳି ଆହୁରି ମାଜି ଦେଉଛନ୍ତି ସେବକ ଭାଇମାନେ। ସେ ଜୟ ବିଜୟ ଦ୍ୱାରରେ ଗୋଟେ ଶିଳାଲେଖ ରହିଛି, ସେଇଠି ବର୍ଣ୍ଣନା ରହିଛି ଯେ ତଡ଼ାଉ କରଣ ଦେଇଥିଲେ, ତଡ଼ାଉ କରଣ ଏବଂ ତଡ଼ାଉ କରଣ ସେ କରିଥିଲେ, ଆପଣଙ୍କର ବେଶ ଦାୟିତ୍ୱ ନେଇଥିଲେ। ସେଥିପାଇଁ ୟାର ନାଁ ହେଉଛି ବଡ଼ ତଡ଼ାଉ ବେଶ। ତେଣୁ ପତିତ ପାବନ ଯାତ୍ରାର ଶେଷରେ ରଥ ଉପରେ ବଡ଼ ଏକାଦଶୀ ଦିନ ପ୍ରଭୁଙ୍କର ଶ୍ରୀ ବିଗ୍ରହ ସୁନା ବେଶରେ ସଜାଇ ସୁଶୋଭିତ ହେବା ପାଇଁ ଯାହା କରାଯାଇଛି, ଅତି ସୁନ୍ଦର। ଶ୍ରୀ ଛାମୁରେ ତଡ଼ାଉଙ୍କର ଅଳି ଗୃହୀତ ହୋଇଥିବାରୁ ଏହାକୁ ବଡ଼ ତଡ଼ାଉ ବେଶ କୁହାଯାଏ। କପିଳେନ୍ଦ୍ର ଗଜପତି ଦେବ ମହାପ୍ରଭୁଙ୍କୁ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ସହ ବଡ଼ ତଡ଼ାଉ କଣ୍ଠମାଳା ଅଳଙ୍କାର ଲାଗି କରାଇ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ବେଶକୁ ବଡ଼ ତଡ଼ାଉ ବେଶ ନାମରେ ନାମିତ କରିଥିଲେ।